ଟ୍ରାକକୁ ଫେରିବ କି ଟିମ୍ ଇଣ୍ଡିଆ? ଲଗାତାର ତିନିଟି ଶୃଙ୍ଖଳା ପରାଜୟ ପରେ ଆଜିଠୁ ଜିମ୍ବାୱେ ବିପକ୍ଷ ଟି-୨୦ ସିରିଜ। ପ୍ରଥମ ସିରିଜ୍ ବିଜୟ ଲକ୍ଷ୍ୟରେ କ୍ୟାପଟେନ ଶ୍ରେୟସ। ଆୟର୍ଲାଣ୍ଡ ବିପକ୍ଷ ଟ୍ବେଣ୍ଟି-୨୦, ଇଂଲଣ୍ଡ ବିପକ୍ଷ ଟ୍ବେଣ୍ଟି-୨୦ ଏବଂ ଦିନିକିଆ ପରାଜୟକୁ ଭୁଲି ଭାରତ ନିଜ ଲକ୍ଷ୍ୟକୁ ଫେରିବାକୁ ଲକ୍ଷ୍ୟ ରଖିଛି ଏବଂ ଶ୍ରେୟସଙ୍କ ନେତୃତ୍ୱରେ ଭାରତ ୭ଟି ମ୍ୟାଚ୍ ଖେଳି ୬ଟିରେ ପରାଜିତ ହୋଇଥିବା ବେଳେ ଗୋଟିଏ ବାତିଲ ହୋଇଛି। ତେଣୁ ଜିମ୍ବାୱେ ବିପକ୍ଷରୁ ଶ୍ରେୟସ ବିଜୟ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ସେପଟେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଓ ରିଙ୍କୁ ସିଂଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଜିମ୍ବାୱେ ଘରୋଇ ମାଟିରେ ଭ୍ରମଣକାରୀ ଦଳକୁ ଚ୍ୟାଲେଞ୍ଜ ଦେବାକୁ ପୂରା ପ୍ରସ୍ତୁତ ରହିଛି। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କଣ ଆପଣଙ୍କର ଆଶା? ଇଏ ଯେଉଁଭଳି ଭାବେ ପରାଜୟ ପରେ ପରାଜୟ, ଲଗାତାର ପରାଜୟ, ଇଏ ଡିମୋଟିଭେଟ୍ କରିଥିବ ଟିମ୍ ଇଣ୍ଡିଆକୁ ନା ଇଏ ସବୁକୁ ଭୁଲି ଏଥର ଟିମ୍ ଇଣ୍ଡିଆ ପୁଣି ଟ୍ରାକକୁ ଫେରିବ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ବିଜୟ ପଥକୁ ଫେରିବାକୁ ଲକ୍ଷ୍ୟରେ ରହିବ ଭାରତ। ଆଉ ତିନୋଟି ମ୍ୟାଚ ଖେଳିବାକୁ ଯାଉଛି ଏବଂ ଗୋଟିଏ ମାସ ମଧ୍ୟରେ ତିନୋଟି ସିରିଜ ପରାଜୟ ପରେ ଦଳର ମନୋବଳ ବେଶ ଭାଙ୍ଗି ପଡିଛି କହିଲେ ମଧ୍ୟ ଠିକ ରହିବ। ଏବଂ ପରିବର୍ତ୍ତନ ହେଇଛି କହିବାକୁ ଗଲେ, ମାନେ ଟିମରେ ମଧ୍ୟ ପରିବର୍ତ୍ତନ ହେଇଛି। ଭିଭିଏସ୍ ଲକ୍ଷ୍ମଣଙ୍କୁ ମୁଖ୍ୟ କୋଚ ରୂପେ ହେଉଛି ଜିମ୍ବାୱେ ସିରିଜ ପାଇଁ ମନୋନୀତ କରାଯାଇଛି ଏବଂ ତାଙ୍କର ଥିଙ୍କିଙ୍ଗ ଅଲଗା, ସେ ମଧ୍ୟ ତାଙ୍କର ହଉଛି ଗେମ୍ ଷ୍ଟ୍ରାଟେଜି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଗୌତମ ଗମ୍ଭୀରଙ୍କ ଠାରୁ। ନିଶ୍ଚିତ ରୂପେ ମାନେ ଆମେ ଯଦି ଦେଖିବା, ଗିଲଙ୍କ ପରେ ସୂର୍ଯ୍ୟକୁମାର ଯାଦବ, ତାପରେ ଶ୍ରେୟସ ଆୟର, ଏପର୍ଯ୍ୟନ୍ତ ୭ଟି ମ୍ୟାଚରୁ ମାନେ ୬ଟି ପରାଜୟ ବରଣ କଲେଣି। ହଉଛି କହିବାକୁ ଗଲେ ପ୍ରଥମ ବିଜୟ ଲକ୍ଷ୍ୟରେ ରହିବେ ନିଶ୍ଚିତ ରୂପେ। ଏବଂ ଯୋଉ ଟିମ୍ କମ୍ବିନେସନ ରହିଛି କହିବାକୁ ଗଲେ ଅନେକ ନୂଆ ମାନେ ଟିମ୍ କମ୍ବିନେସନରେ ଦେଖିବାକୁ ପଡିବ, ନୂଆ ପେସ୍ ବୋଲରଙ୍କୁ ଦେଖିବାକୁ ପଡିବ। ଏବଂ ଅଭିଷେକ ଶର୍ମା ଯିଏକି ରହିବ ମଧ୍ୟ କି ପରଫର୍ମର ରହିବେ ଭାରତୀୟ ପାଇଁ, କାହିଁକି ନା ସେଇଠୁ ଆରମ୍ଭ କରିଥିଲେ ଜିମ୍ବାୱେର ମାନେ ସ୍ପୋର୍ଟସ ଗ୍ରାଉଣ୍ଡରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ମାନେ ଦ୍ୱିତୀୟ ମାନେ ଟି-୨୦ରେ ସେ ହଉଛି ଶତକ ହାସଲ ମଧ୍ୟ କରିଥିଲେ। ତେଣୁକରି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନିଶ୍ଚିତ ରୂପେ ନଜର ରହିବ। ଏବଂ
ତ ୬ଟି ପରାଜୟ ପରେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କଣ ଲାଗୁଛି, ଏଥର ଜିମ୍ବାୱେ ବିପକ୍ଷ ଇଏ ଟୁର୍ଣ୍ଣାମେଣ୍ଟ ପାଇଁ କଣ ଏକ୍ସପେରିମେଣ୍ଟ କରିପାରେ ଟିମ୍ ଇଣ୍ଡିଆ? କମ୍ବିନେସନ କଣ ବଦଳା ଯାଇପାରେ?
ଦେଖନ୍ତୁ, ମାନେ ଷ୍ଟ୍ରାଟେଜି ନିଶ୍ଚିତ ରୂପେ ଭିନ୍ନ ରହିବ, କାହିଁକି ନା ଅଭିଷେକ ଶର୍ମା ରହିଛନ୍ତି। ଆମେ ଯଦି ତିଲକ ବର୍ମାଙ୍କ କଥା କହିବା, ତିଲକ ବର୍ମା ଲାଷ୍ଟ ମାନେ ମ୍ୟାଚରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ ଇଂଲଣ୍ଡ ବିପକ୍ଷରେ। ସେ ମଧ୍ୟ ମାନେ ହାରାରେ ଗ୍ରାଉଣ୍ଡ ବହୁତ ବଡ ଗ୍ରାଉଣ୍ଡ ଏବଂ ଟିକେ ୱିଣ୍ଡି ମାନେ ଗ୍ରାଉଣ୍ଡ ରହିବ ଏବଂ ବହୁତ ବଡ ଗ୍ରାଉଣ୍ଡ। ଆଉ ଭାରତୀୟ ଦଳ ଯଦି ତିନୋଟି ପରାଜୟ ମାନେ ଟି-୨୦ ହାସଲ କରିଛି, ତାହା କେବଳ ଖାଲି ହଉଛି ଜିମ୍ବାୱେ ବିପକ୍ଷରେ ସେଇ ହାରାରେ ଗ୍ରାଉଣ୍ଡରେ ହେଇଛି। ଆଉ ମାନେ ହାଲକା ଭାବରେ ନବନି ଜିମ୍ବାୱେକୁ, କାହିଁକି ନା ଚଳିତ ବାଂଲାଦେଶ ସିରିଜରେ ମାନେ ଗୋଟିଏ ମାନେ ଟେଷ୍ଟ ମ୍ୟାଚ ଏବଂ ଓଡିଆଇ ସିରିଜରେ ସେ ବିଜୟ ହାସଲ କରିଛି। ଆମେ ଯଦି ରାଙ୍କିଙ୍ଗ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଭାରତୀୟ ଦଳ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ସିକନ୍ଦର ରାଜାଙ୍କ ଭଳି ଟପ୍, ମୁଜରବାନୀଙ୍କ ଭଳିଆ ଟପ୍ ପ୍ଲେୟାର୍ସ ଗୁଡିକ ଅଛନ୍ତି ମଧ୍ୟ, ତାଙ୍କୁ କେବେ ହାଲକା ଭାବେ ଆମେ ଗ୍ରହଣ କରିବାନି। ତେଣୁକରି ନ୍ୟୁ ଷ୍ଟ୍ରାଟେଜି ନେଇକରି ଟିମ୍ ଇଣ୍ଡିଆ ଖେଳିବ ଆଜି ମାନେ ଦେଖିବାକୁ ଗଲେ ହଉଛି ଏବଂ ଆଶା କରାଯାଉଛି ମାନେ ସହଜ ରହିବ, କାହିଁକି ନା ରାଙ୍କିଙ୍ଗରେ ଦେଖିବାକୁ ଗଲେ ଆଇସିସି ରାଙ୍କିଙ୍ଗରେ ୧୨ ନମ୍ବର ସ୍ଥାନରେ ଅଛି। ଆଉ anything can happen in T20 matches, ତେଣୁକରି କେବେ ହାଲକା ଭାବରେ ନେବ ନାହିଁ। ଏବଂ ଅଭିଷେକ ଶର୍ମା ଯିଏକି ଷ୍ଟାର ପରଫର୍ମର ରହିଛନ୍ତି ଏବଂ ଚମତ୍କାର ଫର୍ମରେ ରହିଛନ୍ତି, ସୂର୍ଯ୍ୟବଂଶୀ ରହିଛନ୍ତି, ଇଶାନ କିଶାନ ମଧ୍ୟ ମାନେ ଇଏକୁ ସମ୍ଭାଳିବେ ଏବଂ ଦୁଇ ଜଣ ହଉଛି ଅଲରାଉଣ୍ଡରକୁ ନେଇକରି ମଧ୍ୟ ଟିମ୍ ଇଣ୍ଡିଆ ଖେଳିବ। ଆଉ ସେମ୍ ସାଇଡ୍ ରହିଛି, ଯାହାକି ହଉଛି ମାନେ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରେ ରହିଥିଲା। ଆଉ ଗୋଟେ ପଟେ ଦେଖିବାକୁ ଗଲେ ନଜର ନିଶ୍ଚିତ ରୂପେ ମାନେ ୱଣ୍ଡର ବୟ ଯିଏକି ହଉଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନିଶ୍ଚିତ ରୂପେ ରହିବ ଏବଂ ଭିଭିଏସ୍ ଲକ୍ଷ୍ମଣ କିପରି ଭାବରେ ଟିମକୁ ମାନେ ମ୍ୟାନେଜ କରୁଛନ୍ତି ତାହା ମଧ୍ୟ ଦେଖିବାର ଅଛି।
ଓକେ, ତ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି ଲକ୍ଷ୍ମଣଙ୍କ ଅଭିଜ୍ଞତା ଭିନ୍ନ ଏବଂ ତାଙ୍କର ସେ ଅନୁଭୂତି ଅଭିଜ୍ଞତା, ତା ଭିତରେ ନୂଆ ଏକ୍ସପେରିମେଣ୍ଟ ଯାହା ଚେଞ୍ଜେସ୍ ଆପଣ କହିଲେ, ଦେଖିବା କଥା ଯେ ପ୍ରକୃତରେ କଣ ଚେଞ୍ଜେସ୍ ହେଉଛି ଏବଂ ଏହା କାମ ଦଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.